ମୁଁ ସୁବ୍ରତ ମଲ୍ଲିକ, ଅଧ୍ୟକ୍ଷ, ବିକେ ଚାରୁ କାରୁକଳା ମହାବିଦ୍ୟାଳୟ, ଭୁବନେଶ୍ୱର।
ଆଜି ଯେଉଁ ଓଡ଼ିଆ ଟାଇପୋଗ୍ରାଫି ଡିଜାଇନ ଉପରେ ଯେଉଁ ମାର୍ଗଦର୍ଶନ କରେଇବେ ଡକ୍ଟର ସନ୍ତୋଷ ଖିଲାର, ତାଙ୍କ ଉପରେ କ'ଣ ଏଇଟା କ'ଣ ରହିଛି, କେମିତି ତାର ରହିଛି?
ଆକ୍ଚୁଆଲି ଆମର ଏଇଟା ଗୋଟେ ବିକେ College of Art and Craft ଏବଂ Government College Art and Craft ଖଲିକୋଟର ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ହେଉଛି। ଆଉ ଏଥିରେ ଖଲିକୋଟରୁ 15 ଜଣ ଏବଂ ଏଥିରୁ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ଏଟାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଆ ଯେଉଁ ଟାଇପୋଗ୍ରାଫି ଅଛି, ଯେଉଁ ଲେଖନ ଶୈଳୀ ଅଛି, ତାର ଭ୍ରମକୁ ସଂଶୋଧନ କରିବା ଏବଂ ତା ଦେହରେ ବିଭିନ୍ନ ପ୍ରକାରର ନୂଆ ନୂଆ ଟାଇପ୍ ଅଫ୍ ମାନେ ଅକ୍ଷରକୁ ସମ୍ମିଳିତ କରିବା, ହଁ, ଆଉ ପିଲାଙ୍କ ଭିତରେ ଯେଉଁ ସୌନ୍ଦର୍ଯ୍ୟବୋଧ ଜ୍ଞାନକୁ ବଢ଼େଇବା, ଯାହାଫଳରେ କି ଏ ବାବଦରେ ଯିଏ ଆମର ଏକ୍ସପର୍ଟ ଅଛନ୍ତି, ହଁ, ସିଏ ଜେଜେ କଲେଜର ଡିନ୍ ଅଛନ୍ତି ଏବଂ ତାଙ୍କ ଭିତରେ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସିଏ ଦୀର୍ଘଦିନ ଧରି ପ୍ରଫେସର ହିସାବରେ ସେଠି ଅଧ୍ୟୟନରତ ଅଛନ୍ତି। ସେ ନିଫ୍ଟ ଏବଂ ଆଇଆଇଟିରେ ମଧ୍ୟ ପିଲାଙ୍କୁ ୱାର୍କସପ୍ କରିକି ସେମାନଙ୍କର ଏଇ ଯେଉଁ ଟାଇପୋଗ୍ରାଫି ଉପରେ ଜ୍ଞାନକୁ ବୃଦ୍ଧି କରିଛନ୍ତି। ତାଙ୍କ ସହାୟତାରେ ଆମେ ଇଏ କଲେଜରେ ଆମ ପିଲାମାନଙ୍କ ଦ୍ୱାରା ଏସବୁ ଜିନିଷ କରିବା ଦ୍ୱାରା ଆମ ପିଲାମାନେ ବହୁତ ଉପକୃତ ହେବେ, ଯେଉଁଥିରେ କି ଓଡ଼ିଆ ଅକ୍ଷରର ସଂରଚନା ଦିନକୁ ଦିନ ବୃଦ୍ଧି ପାଇବ।
ଆଉ କ'ଣ କହିବେ, ଆପଣଙ୍କ ଚାରୁକଳା ମହାବିଦ୍ୟାଳୟ ତ ବହୁତ ଆଗରୁ ପ୍ରୋଗ୍ରାମ ହେଉଥିଲା, ବହୁତ ପ୍ରକାର ଆପଣଙ୍କର ପିଲାମାନେ ବି ବହୁତ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି, କିନ୍ତୁ ଏବେ ପ୍ରେଜେଣ୍ଟଲି ସେଇ ଆର୍ଟ କଲେଜ ଉପରେ ଆପଣ କ'ଣ ଅଛି?
ଆକ୍ଚୁଆଲି ପିଲାମାନଙ୍କର ପ୍ରତିଭା ଦିନକୁ ଦିନ ବେଶୀ ବୃଦ୍ଧି ପାଉଛି। ସରକାରଙ୍କର ଏଇ ଯେଉଁ ୱାର୍କସପ୍ ଜରିଆରେ କାର୍ଯ୍ୟକ୍ରମ କରାଇବା ଯେଉଁ ନୀତି, ସେ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଆମେ ବାହାରୁ ଏବଂ ଆମ ରାଜ୍ୟ ଭିତରୁ ଗୁଡ଼ିଏ ଏକ୍ସପର୍ଟମାନଙ୍କୁ ଆମ କଲେଜ ଭିତରକୁ ଆମେ ଆମନ୍ତ୍ରଣ କରିପାରୁଛୁ, ଯାହାଫଳରେ କି ପିଲାଙ୍କର ଜ୍ଞାନର ସୀମାକୁ ବୃଦ୍ଧି କରାଯାଇପାରିଛି ଏବଂ ଏହାଦ୍ୱାରା ପିଲାମାନେ ଆମର ବିଭିନ୍ନ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିପାରୁଛନ୍ତି ବାହାରେ ଯାଇକରି।
ମୋ ନାଁ ହେଉଛି ପ୍ରଦୀପ କୁମାର ପାଣ୍ଡେ। ମୁଁ ବିକେ କଲେଜର 92 ବ୍ୟାଚ୍ରେ ପାସ୍ କରିଛି। ସେତେବେଳେ ଆମର କଲେଜଟା କଳ୍ପନା ଛକରେ ଚାଲିଥାଏ, ସେଇଠୁ ମୁଁ ପାସ୍ କରିଛି। ତେଣୁ ମୋର ଫ୍ୟାମିଲି ସମସ୍ତେ ଆର୍ଟିଷ୍ଟ, ମୋ ବାପା, ଜେଜେବାପା ସମସ୍ତେ ଆର୍ଟିଷ୍ଟ। ଆଉ ଓଡ଼ିଆର କାଲିଗ୍ରାଫିଟା ଆମ ଘରୁ ହିଁ ଆରମ୍ଭ ହେଇଛି। ଯେଉଁ କେମିତି ପ୍ରିଣ୍ଟ ହେବ, ପ୍ରିଣ୍ଟ ମେକିଂ କେମିତି ହେବ, ତା ସେତେବେଳେ ସୀସା ଲେଟର୍ ନଥିଲା, କାଠରେ ଅକ୍ଷର ଖୋଳା ହେଇକି ହେଉଥିଲା। ଯେତେବେଳେ ମୋ ଜେଜେବାପା ନିଜେ ଖୋଳିକି ସବୁ ପ୍ରେସ୍ ମାନଙ୍କୁ ଦେଉଥିଲେ, ତାଙ୍କଠୁ ଆମ ବାପା ଶିଖିଲେ। ଆମର କଟକର ଷ୍ଟୁଡ଼ିଓ ଅଛି, ଆର୍ଟ ଷ୍ଟୁଡ଼ିଓ। ତାପରେ ବାପାଙ୍କଠୁ, ବାପା, ଦାଦା ସମସ୍ତେ ଆର୍ଟିଷ୍ଟ, ତାଙ୍କଠୁ ମୁଁ ଶିଖିଲି। ତ ଆମ ଘରେ ଗୋଟେ କମର୍ସିଆଲ ଆର୍ଟର ମାହୋଲ ପିଲାଦିନୁ ଆମେ ଦେଖିକି ଆସିଛୁ। ତାପରେ ବାପା ଚାହିଁଲେ ଯେ ମୁଁ ସିନା ଶିଖେଇଦେଲି, କିନ୍ତୁ ସାର୍ଟିଫିକେଟଟା ତ ଦେଇପାରିବିନି, ତେଣୁ ମୋତେ ବିକେ କଲେଜରେ ନାଁ ଲେଖେଇଥିଲେ। ମୁଁ 87ରେ ପଢ଼ିଲି। ସେତେବେଳେ ଓଡ଼ିଆର DTP ଲେଟର୍ଟା ହେଇନଥାଏ। ତ ପାଟି ସାର୍, ଯେହେତୁ ମୁଁ କମର୍ସିଆଲି କାମ କରୁଥିଲି ଆଉ ଲେଖାଲେଖି କରୁଛି ବୋଲି ଜାଣିଥିଲେ, ତ ସେତେବେଳେ ସୁଭାଷ ପାଣି ବାବୁ ଥିଲେ ଡାଇରେକ୍ଟର। ସିଏ କହିଲେ ଗୋଟେ ଓଡ଼ିଆରେ DTP letter ଲେଖା ହେବ, ତା ପାଇଁକି ଗୋଟେ ପିଲା କି ସାର୍ କିଏ ହେଲେ ଦିଅ, ସେ ଯାଇକି ଲେଖିବ ପୁନାରେ। ତ କମ୍ପ୍ୟୁଟିଂ ଡେଭଲପିଂ କରିବା ପାଇଁ ପଠେଇଥିଲେ ମୋତେ। ତ ସେଟା 91ରେ ମୁଁ ଯାଇଥିଲି। ସେଠି ମୁଁ ଚାରି ପ୍ରକାର ଫଣ୍ଟ ଡେଭଲପ୍ କରିକି ଆସିଥିଲି। ସେଇଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବୁଲରେ ସେଇଟା ୟୁଜ୍ ହେଉଛି, ମାର୍କେଟରେ ସେଇଟା ଆସୁନି, ଗଭର୍ଣ୍ଣମେଣ୍ଟରେ ସେଇଟା ୟୁଜ୍ ହେଉଛି।
ତ ଆଜି ଯେଉଁଟା ଅଛି ଓଡ଼ିଆ ଟାଇପ୍ ଗ୍ରାଫିର ଯେଉଁ ଡିଜାଇନିଂ ଉପରେ ଅଛି, ଯେଉଁ ମାର୍ଗଦର୍ଶକ ଦେବେ ଡକ୍ଟର ସନ୍ତୋଷ ଖିଲାର, କ'ଣ କହିବେ ତା ଉପରେ?
ଟାଇପୋଗ୍ରାଫି ସନ୍ତୋଷ ବାବୁ ଆସିଛନ୍ତି ବମ୍ବେରୁ, ଜେଜେ ସ୍କୁଲ ଅଫ୍ ଆର୍ଟରୁ ସେ ପ୍ରଫେସର ଅଛନ୍ତି। ସେ ଟାଇପୋଗ୍ରାଫି ଉପରେ ପିଲାଙ୍କୁ ଧାରଣା ଦେବେ, କେମିତି କାଲିଗ୍ରାଫି ହୁଏ, କାଲିଗ୍ରାଫି ଉପରେ ପିକ୍ଟୋଗ୍ରାଫିଟା କେମିତି।
ନା, ଆକ୍ଚୁଆଲି ଟାଇପୋଗ୍ରାଫିଟା କ'ଣ?
ଟାଇପୋଗ୍ରାଫିଟା ହେଉଛି ପିକ୍ଟୋରିଆଲ ଫର୍ମରେ ଲେଟରଟାକୁ କରିବା। ତ ତେଣୁ ମୁଁ ଯେହେତୁ ଏଇ କଲେଜର ଷ୍ଟୁଡେଣ୍ଟ ଥିଲି, ତେଣୁ ମୋତେ ଡାକିଛନ୍ତି। ଯେହେତୁ ମୁଁ କଲେଜର ଏସବୁ କାମ କରିଥିଲି, ଲେଟର ଲେଖିଥିଲି, ତେଣୁ ମୋତେ ଡାକିଛନ୍ତି ଯେ ସେଇ ଏଇଟା ଯେହେତୁ କାଲିଗ୍ରାଫି ରିଲେଟେଡ଼ ଜିନିଷଟା, ମୋର କିଛି ଧାରଣାଟା ପିଲାଙ୍କ ସାଙ୍ଗରେ।
मेरा नाम संतोष क्षीरसागर है। मैं sir J J Institute of Applied Arts, मतलब अभी जे जे स्कूल ऑफ डिज़ाइन, जो जे जे स्कूल ऑफ आर्ट्स से निकला हुआ है, वहाँ से यहाँ आया हूँ और वहाँ पे अभी मैं HOD हूँ। और यहाँ पे मेरा सब्जेक्ट कैलीग्राफी, टाइपोग्राफी।
टाइप डिज़ाइन और हैंड राइटिंग ऐसा है। और मुझे बहुत खुशी हो रही है यहाँ आके कि बीके कॉलेज ने ये सब ऑर्गेनाइज़ किया है। और पहले बार मैंने ओरिया में भी टाइप डिज़ाइन किया है, इसलिए भी मुझे बहुत एक्साइटेड हो रहा हूँ कि ओरिया सिखाने को इधर आ सकूँ।
आप सारा इंडिया में घूम रहे हैं और उड़ीसा में भी आप जो खलीकोट महाविद्यालय में आप आकर भी आप सर्विस दिया था। अभी इस बीके आर्ट कॉलेज पे आकर कैसा वो शुरू होगा और कितना ପିଲା डेवलप होगा?
हाँ, बहुत अच्छा लगा। 3 दिन अभी इधर काम करेंगे हम लोग और 3 दिन में उनको बेसिक ओरिया का मैं मैनुअल लाया हूँ और कैलीग्राफी और स्क्रिप्ट के बारे में उनको 3 दिन सिखाऊंगा। और मुझे आशा है कि वो उड़ीसा के स्क्रिप्ट के बारे में काम करेंगे आगे जाके और कैलीग्राफी और टाइपोग्राफी में काम करके उड़ीसा का नाम आगे लेके आएंगे, क्योंकि उड़ीसा का स्क्रिप्ट जो है वो बहुत ही सुंदर है मेरे हिसाब से।